ରେ, ଆଜି ଦୀପାବଳି ପକେଟରେ 10 ଟଙ୍କା ପଚି କିନି ବାଣ ଫୁଟେଇରେ ଆମେ?
ହେ, କଣ ଟେନସନ ନଉଛ ମ? ରାହୁଲ ଭାଇ ଡାକିଦେଲେ ଶସ୍ତା ସୁନ୍ଦର ମଜବୁତରେ ଦୀପାବଳି ପାଳନ କରିଦବ।
ଡାକେ, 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 ଡାକେ।
ରାହୁଲ ଭାଇ।
କଣ ରେ, ବାଣ ଫୁଟେଇବାରେ ଅସୁବିଧା ହଉଛି କି ରେ? କେତେଟା ଅଛି ତମ ପାଖରେ? 10ଟା ଅଛି ପରା ରେ। ଯୋଉ ଗୁଡ଼ିଆରୁ ରିଲ୍ ବାଣ 10 ଟଙ୍କା ଆଣ, ତମକୁ 50 ଟଙ୍କାର ବାଣ ବନେଇକି ଦେବି।
ଓ ଭାଇ।
ପ୍ରଥମେ କିଛି ରିଲ୍ ବାଣ, ତା ସହିତ କିଛି ସୂତା ଆଣିବା। ସୂତା ଆଣିଲା ପରେ ରିଲ୍ ବାଣରେ ଥିବା ଛୋଟ ଛୋଟ ବାରୁଦ ଗୁଡାକୁ ଟିକେ ଟିକେ କରି କାଟିଦବା। ତାପରେ ଛୋଟ ଛୋଟ ବଜ୍ରି ଗୁଡି ଗୁଡାକୁ ସେଥିରେ ପେକ୍ କରି କାଗଜ ଗୁଡେଇ ସୂତାରେ ମଜବୁତ କରି ବାନ୍ଧିଦବା। ତାପରେ ଆମର ତିଆରି ହେଇଗଲା ବମ୍।
ତ ଚାଲ ଚାଲ, ଫୁଟିଆ ଚାଲ।
ରାହୁଲ ଭାଇ, ମତେ ଉଲୁକା ବାଣ ବେଶୀ ଇଚ୍ଛା ଯେ ମୋ ପାଖରେ ଟଙ୍କାଟିଏ ବି ନାହିଁ ରେ।
ଏଇଟା ଗୋଟେ କଥା କି ରେ? ଦିଅ ସମାଜ ପେପର, ଦିଅ ସୂତା।
ପ୍ରଥମେ ସମାଜ ପେପରର ଓଜନକୁ କମ କରିବା ପାଇଁ ତାକୁ ସଂକୋଚନ କରିନବା। ତାକୁ ପ୍ରସାରଣ କରି ପୂର୍ବ ଅବସ୍ଥାକୁ ଫେରାଇ ତାହାକୁ ଏହିପରି ଭାବେ ସୂତାରେ ବାନ୍ଧି ନବା। ବାନ୍ଧି ନେଲା ପରେ ଆମର ଉଲ୍କା ବାଣ ପ୍ରସ୍ତୁତ ହେଇଯାଇଛି।
ତୋତେ ଉଲୁକା ଇଚ୍ଛା ପରା ରେ?
ହଁ।
ଚାଲ ଉଡେଇବା ଉଲୁକା।